ବ୍ୟବସାୟ କରିବାକୁ ଅଧାରୁ ଛାଡ଼ିଲେ ପଢ଼ା। ୧୫ ବର୍ଷରେ ରୋଜଗାର କରୁଥିଲେ ୮ ଲକ୍ଷ ଟଙ୍କା। ଶିକ୍ଷକ ଏବଂ ସହପାଠୀ ଡାକୁଥିଲେ ପାଗଳ। ସେ ତାଙ୍କ ସ୍ୱପ୍ନ ପଛରେ ଅବିଶ୍ରାନ୍ତ ଧାଉଁଥିଲେ। ଅଧିକ ପାଠ ପଢ଼ି ଉଚ୍ଚଶିକ୍ଷା ଲାଭ କରିବାକୁ ଏବଂ ଏକ ଭଲ ଚାକିରି କରିବାକୁ ସମସ୍ତଙ୍କର ଇଚ୍ଛା ଥାଏ। କିନ୍ତୁ ବ୍ୟବସାୟ କରିବାକୁ ଅଧାରୁ ପାଠ ଛାଡ଼ିଛନ୍ତି ଜଣେ ଯୁବକ। ଆଉ ଏଥିରେ ଭାଗ୍ୟ ତାଙ୍କର ସାଥ ଦେଇଛି। ଅଳ୍ପ ଦିନ ମଧ୍ୟରେ ସେ ସଫଳତା ହାସଲ କରିଛନ୍ତି, ଯେଉଁଥିପାଇଁ ବଡ଼ ବଡ଼ କମ୍ପାନୀ ତାଙ୍କର କ୍ଲାଇଣ୍ଟ। ଏହି କ୍ଲାଇଣ୍ଟ ତାଲିକାରେ ବଡ଼ ବଡ଼ କଳାକାର ବି ସାମିଲ ହୋଇଛନ୍ତି। ତେବେ ଖୁବ୍ କମ୍ ବୟସରୁ ବ୍ୟବସାୟ ଆରମ୍ଭ କରିଥିବା ଏହି ବ୍ୟକ୍ତିଙ୍କ ନାଁ ହେଉଛି ଚେସ୍ ଚେପେଲ। ସେ ଆମେରିକାର ବାସିନ୍ଦା। ଦିନେ ଚେସ୍ ସ୍କୁଲର ଧନୀ ସାଙ୍ଗମାନଙ୍କୁ ଦେଖି ଈର୍ଷା କରୁଥିଲେ। ଏହି କାରଣରୁ ସେ ୧୫ ବର୍ଷ ବୟସରେ ସ୍କୁଲ ପାଠପଢ଼ା ଛାଡ଼ି ଦେଇଥିଲେ। ଏହି ସମୟରେ ସେ ବିଜନେସ୍ ମ୍ୟାନେଜମେଣ୍ଟ ଓ ଛୋଟ ଛୋଟ ବ୍ୟବସାୟ କରି ଟଙ୍କା ରୋଜଗାର କରିବା ଆରମ୍ଭ କରିଥିଲେ। ବ୍ୟବସାୟ ଆରମ୍ଭ କରିବାର କିଛିଦିନ ପରେ ଚେସ୍ ସୋସିଆଲ ମିଡିଆ ମାର୍କେଟିଂକୁ ଧରି ନେଇଥିଲେ। ସେ ଟିକଟକ୍ ଓ ଫେସବୁକ୍ ଭଳି ପ୍ଲାଟଫର୍ମରେ ଭିନ୍ନ ଭିନ୍ନ କମ୍ପାନୀମାନଙ୍କର ବିଜ୍ଞାପନ ଦେବା କାମ କରୁଥିଲେ। ଏଥିରେ ଅନେକ ନାମୀ ଦାମୀ କମ୍ପାନୀ ବି ସାମିଲ ରହିଥିଲେ। ସବୁବେଳେ ନିଜ ସର୍ତ୍ତରେ ଜୀବନ ଜିଇଁବାକୁ ଚାହୁଁଥିଲେ ଚେସ୍। ପିଲାବେଳରୁ ଉଚ୍ଚ ଆଶା ରଖି ଆସିଥିଲେ ଏବଂ ସଫଳ ହେବାକୁ ଚାହୁଁଥିଲେ। ଯେତେବେଳେ ଶ୍ରେଣୀର ପିଲାମାନେ ପୋଲିସ, ଡାକ୍ତର ଓ ଅଗ୍ନିଶମ ବିଭାଗରେ ଚାକିରି କରିବେ ବୋଲି ସ୍ୱପ୍ନ ଦେଖୁଥିଲେ, ସେ ବିଶ୍ୱ ଭ୍ରମଣ କରିବାର ଆଶା ରଖୁଥିଲେ। ପାଠ ପଢ଼ା ପ୍ରତି ଆଗ୍ରହ ନ ହେବାରୁ ଅଧାରୁ ପଢ଼ା ଛାଡ଼ି ବ୍ୟବସାୟ ଆରମ୍ଭ କଲେ। ଏହି ସମୟରେ ତାଙ୍କର ସହପାଠୀ ଓ ଶିକ୍ଷକ ଶିକ୍ଷୟିତ୍ରୀ ତାଙ୍କୁ ପାଗଳ ବୋଲି ଡାକୁଥିଲେ। ପାଠପଢ଼ା ଛାଡ଼ି ବ୍ୟବସାୟରେ ମନ ଦେଇ କାମ କରୁଥିବାରୁ ୧୫ ବର୍ଷ ବୟସରେ ସେ ପାଖାପାଖି ୮ ଲକ୍ଷ ଟଙ୍କା ରୋଜଗାର କରି ନେଉଥିଲେ। ତେବେ ଜୀବନରେ ପାଠପଢ଼ା ଜରୁରୀ। ପାଠପଢ଼ାରୁ ଦୂରେଇ ଯିବା କୌଣସି ସମସ୍ୟାର ସମାଧାନ ନୁହେଁ, କିନ୍ତୁ କିଛି କରିବାର ଇଚ୍ଛା ଯେକୌଣସି ବୟସରୁ ମଧ୍ୟ ରଖାଯାଇପାରେ ଏବଂ ତା ପାଇଁ ନିରନ୍ତର ପରିଶ୍ରମ କଲେ ସଫଳତା ସମ୍ଭବ। Bureau report, Prameya News7.com।